ଇଏ ହେଉଛି 1936 ମସିହା ଆଉ 1952 ମସିହା। 1936 ମସିହା ହେଉଛି ଆମେ ଜାଣିଛେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, କିନ୍ତୁ ଏଇ 1936 ମସିହାରେ ସଉରା ସମ୍ପ୍ରଦାୟର ବା ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ତାଙ୍କର ଭାଷା ବା ଲିପି ଉତ୍ପନ୍ନ ହୋଇଥିଲା ଏବଂ 1952 ମସିହାରେ ଏ ମନ୍ଦିରଟି ସ୍ଥାପନ ହୋଇଥିଲା। ଇଏ ହେଉଛି ପଦ୍ମପୁର ବ୍ଲକର ଆଖୁସିଂ ପଞ୍ଚାୟତ ଏବଂ ମରିଚିଗୁଡ଼ା ଗାଁରେ ଇଏ ରହିଛି ଅକ୍ଷର ବ୍ରହ୍ମ ପୀଠ ବା ଅକ୍ଷର ବ୍ରହ୍ମ ମନ୍ଦିର। ଏଠି କିଭଳି ଆକାରରେ ସେମାନଙ୍କର ପୂଜାର୍ଚ୍ଚନା ଚାଲିଛି ଆଉ ତାଙ୍କର ସ୍ୱତନ୍ତ୍ରତା କ'ଣ ରହିଛି, ତା ସହିତ ଆଉ ଏକ ଇଣ୍ଟରେଷ୍ଟିଂ ବା ରହସ୍ୟମୟ କଥା ବି ରହିଛି ତା ଭିତରେ, ଗୋଟି ଗୋଟି କରି ଆଲୋଚନା କରିବା।
ଏଠି ସା ତା ବା ଚା ଡା ଗା ମା ଙ୍ଗା ଲା ନା ୱା ପା ୟା ରା ହା କା ଜାୟା ଆ ଏ ୟୁ ଅ ୱାଇ, ଏଇଟା ହେଉଛି 24 ଗୋଟା। ଆଉ ଗୋଟେ ସଂଯୋଜକ ଅକ୍ଷର କହିକି ମ୍ରାଇ କହିକି ଗୋଟେ ଅକ୍ଷର ଅଛି, ତା ସାଙ୍ଗେ ମିଶିକି 25ଟି ଅକ୍ଷର ଅଛି। 9ଟି ସଂଖ୍ୟା ଅଛି, ତାକୁ କହୁ ଆମେ ବୟ ବା ୟା ଉନ୍ ମନ୍ ତୁର ଗୁନ୍ ତାମ୍ ତିନ୍। ଆମେ ଆକୁ କହୁ ତିନଜି ସେଡ଼ିଂ ପେଙ୍ଗ ବୋଲି କହୁ, ମାନେ ନବଗ୍ରହ ବା ତିନଜି ଗୋପାନାଜି ବୋଲି ବି କହୁ ଆମେ।
ତ ଏହାର ଉତ୍ପତ୍ତି କେବେଠୁ ହେଲା, କେମିତି ହେଲା, କିଏ କରିଥିଲେ?
34-35ର କଥା। ଆମର ମାଲାର ଗୁରୁ ବୋଲିକି ଅଛନ୍ତି, ତାଙ୍କେ ହେଉଛନ୍ତି ପ୍ରଥମ। ସେ ଉତ୍ପତ୍ତି କଲେ ଶବ୍ଦ, ଖାଲି ଶବ୍ଦଟା ଶୁଭାଗଲା କିନ୍ତୁ ଲିପିଟା ଆମେ ପାଇନଥିଲୁ। ସେ କଥାଟା ସେ ମାଙ୍ଗେଇ ଗୁରୁଙ୍କୁ କହିଲେ, ମାଙ୍ଗେଇ ଗୋମାଙ୍କୁ କହିଲେ ଏଠି ଏମିତି ଶବ୍ଦ ଆଉ ଆକୁ ତମେ ଖୋଜିବାର ଅଛି। ସେ ସମୟରେ ସେ ଭଗବାନଙ୍କୁ ହିଁ ଭରସା କଲେ। ତାପରେ ତାଙ୍କେ 21 ଦିନ ତପସ୍ୟାରତ ହେଲେ। ତପସ୍ୟା ସରିଲା, ଯେତେବେଳେ ଶୟନ କଲେ ତାଙ୍କୁ ସ୍ୱପ୍ନାଦେଶ ହେଲା, ଆଉ ଅମୁକ ଜାଗାକୁ ଯାଅ, ଅମୁକ ପାହାଡ଼ ଉପରେ। ଏ ପାହାଡ଼ର ନାଁ ହେଉଛି ଇଟ୍ ମରତ ଲୟାଙ୍ଗବର। ତମେ କେତେ ଦୂର କେତେ ଗଭୀର ଖୋଳିଲା ପରେ ତମେ ସେ ଲିପିଟାକୁ ପାଇବ। ଯେତେବେଳେ ସେମିତି ସ୍ୱପ୍ନାଦେଶ ହେଲା, ସେ ଆସିଲେ, ଆସିକି ଲୋକଙ୍କୁ ଡାକିକି ଲଗେଇକି ସବୁ ପାହାଡ଼ଟାକୁ ଖୋଳା ହେଲା। ତାପରେ ଏଇ ସବୁ ଲିପିକୁ ପାଇଲେ ସେ। ସେତେବେଳକୁ ଜୁନ୍ 18 1936 ମସିହା ଆଉ ଗୁରୁବାର।
ଓಂ ନମନ ସ୍ୱାହା, ଓಂ ନମନ ତାହା, ଓಂ ନମନ ବାହା, ଓಂ ନମନ ସାହା, ଓಂ ନମନ ଡାହା, ଓಂ ନମନ ଗାହା। ଏଇଟା ହେଲା 6ଟା ଲିପି। ଧୂପ ଦୀପ ଦେଇକିରି ସ୍ନାନ କରିବା, ତାର ପାଦର ଯେଉଁ ଦିହର ପାଣି ଯେଉଁଟା ଗଡ଼େ, ସେଇ ପାଦୁକା ପାଣି ଆମେ ପିଇଲେ ଦେହଟା ସୁସ୍ଥ ରହେ। ଯେ ବି ଛୁଆ ନାହିଁ, ଧନ ସମ୍ପତ୍ତି ନାହିଁ, ରୋଗ ରୋଗୀ ବାଦ୍ୟ ଏମିତି ଛାଡ଼ୁ ବୋଲିକରି ଯେ ମାନସିକ କରନ୍ତି, ବାଧ୍ୟରେ
ପୂରଣ ହେଇଥାଏ। ମା, ଗୋଟେ ଶୁଣାଯାଏ ଯେ ଏଠିକି ଆପଣଙ୍କର ଭାଲୁ ବି ଆସେ, ଆପଣଙ୍କ ପାଖରୁ ହାତରୁ ଭୋଗ ରାଗ ବା ପ୍ରସାଦ ଖାଇକି ଯାଇଥାନ୍ତି।
ଗତ ବର୍ଷ ମେ ମାସରୁ ଷ୍ଟାର୍ଟ ହେଲା ଆସିବାର, ପ୍ରାୟ 6 ମାସ ଆସିଥିଲା ସିରିଏଲ୍। ନଡ଼ିଆ, କଦଳୀ ଆଉ ଯୋଉଟା ବି ବିସ୍କୁଟ ହାତରେ ନିଜେ ହାତରେ ଦେଇଥିଲୁ ଖାଇବା ପାଇଁ।
ପାଖାପାଖି 9 ଦଶନ୍ଧି, 90 ବର୍ଷ ଧରି ଏଇଭଳି ପ୍ରଥା ଗାଥା ରହିଆସିଛି। ଆଉ ଇଏ ହେଉଛି ଏ ସ୍ଥାନୀୟ ଅଞ୍ଚଳର ଗର୍ବ, ଐତିହ୍ୟ ଆଉ ପରମ୍ପରା।